ପୁରୀ ଜିଲ୍ଲା ସଦର ହସ୍ପିଟାଲର ଟୀକା ଭଣ୍ଡାରରେ ଟୀକାକୁ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 10,779 ଜଣ ଟୀକା ନେବେ। ଆସନ୍ତା 16 ତାରିଖରେ 8ଟି କେନ୍ଦ୍ରରେ ଟୀକାକରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ 59ଟି କେନ୍ଦ୍ରରେ ଟୀକା ଦିଆଯିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀ ଟୀକା ନେବେ। ପ୍ରତି ସେଣ୍ଟରରେ 100 ଜଣଙ୍କୁ ଦିଆଯିବ ଟୀକା, ଯେଉଁଥିରେ ନିୟୋଜିତ ହେବେ ଭ୍ୟାକ୍ସିନେଟର। ଟୀକାକରଣ ନେଇ ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନେତୃତ୍ୱରେ ବସିବ ଟାସ୍କ ଫୋର୍ସ ବୈଠକ।
ଆମର ଆଜି 7000 କୋଭିସିଲ୍ଡ ଭ୍ୟାକ୍ସିନ୍ ଆସିକି ଭୁବନେଶ୍ୱରରୁ ନେଇକି ଆମ ଭ୍ୟାକ୍ସିନ୍ ୱିଥ୍ ଏସ୍କଟ୍ ନେଇକି ଆସିକି ପହଞ୍ଚିକିରି ଆମର କୋଲ୍ଡ ଷ୍ଟୋରେଜରେ ତାକୁ perfect temperature +2 to +8 degree centigrade maintain କରିକି ତା ଭିତରେ ରଖାହେଇଛି। ଏଇଟା ସବୁ ଡିଷ୍ଟାନ୍ସ ଉପରେ ନେଇକି ମେଣ୍ଟେନ୍ କରେ, କେଉଁଟା କେତେ ଡିଷ୍ଟାନ୍ସ, କେତେ ସମୟ ଲାଗିବ। କିନ୍ତୁ ଯେତେ ସମୟ ଲାଗିଲେ ବି, ଯେଉଁ ସମୟ ଲାଗିବ, ଯେତେ ସମୟ ଲାଗିବ, ସେ ତ ଗୋଟେ ଦିନ ଭିତରେ ଆମର ସବୁ ଇଏରେ ପହଞ୍ଚିଯିବ, କିଛି ଅସୁବିଧା ନାହିଁ। ମନେକର ଆଜି କେତେଟା ଜାଗାରେ ପହଞ୍ଚିଲା, କାଲି ଆଉ ବାକି ଜାଗାରେ ପହଞ୍ଚିଗଲା, ଠିକ୍ ଅଛି। ତ ଗୋଟେ ଯୋଡ଼େ ଦିନ ଭିତରେ ଆମର ସବୁ ପହଞ୍ଚିଯିବ। ତେଣୁକରି ଯେଉଁଠି ମାନୁଫ୍ୟାକ୍ଚର ହେଉଛି ସେଠୁ ଏଠିକି ପହଞ୍ଚିବ, ପୁରା କୋଲ୍ଡ ଚେନ୍ ମେଣ୍ଟେନ୍ ହେଇକିରି ପୁରା ଆସୁଛି। ସେଠୁ ଆମର କୋଲ୍ଡ ବକ୍ସରେ କୋଲ୍ଡ ଚେନ୍ ମେଣ୍ଟେନ୍ ହେଇକିରି ଆସୁଛି। ଏଠୁ ଯିବ, ସେଇ କୋଲ୍ଡ ଚେନ୍ ମେଣ୍ଟେନ୍ ହେଇକି ସେତିକି ଡିଗ୍ରୀ ଟେମ୍ପରେଚରରେ ଯେଉଁ ଯେଉଁ ଜାଗାରେ ଦିଆଯିବ ସେଠିକି ସେ ପର୍ଯ୍ୟନ୍ତ ବି ସେଇ ଟେମ୍ପରେଚର ମେଣ୍ଟେନ୍ ହେଇକି ପୁରା ପରଫେକ୍ଟଲି ସିଷ୍ଟମାଟିକାଲି ଯାଇ ପହଞ୍ଚିବ। ଅପ୍ ଟୁ ବେନିଫିସିଆରୀ ପାଇଲା ପର୍ଯ୍ୟନ୍ତ ସେମ୍ ଟେମ୍ପରେଚର ମେଣ୍ଟେନ୍ ହେଇକି ରହିବ।
ଭୁବନେଶ୍ୱରରୁ ନୟାଗଡ଼ରେ ପହଞ୍ଚିଛି କୋଭିଡ ଟୀକା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଟୀକାକୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଟୀକା ସଂରକ୍ଷଣ କେନ୍ଦ୍ରରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 5206 ଟୀକା ଆବଶ୍ୟକ ଥିବା ବେଳେ ମିଳିଛି 4000 ଟୀକା। ଆସନ୍ତା 16 ତାରିଖ ଦିନ ଟୀକା ଦିଆଯିବ। ଏଥିପାଇଁ ଜିଲ୍ଲାର 4ଟି ସେଣ୍ଟର ଚିହ୍ନଟ କରାଯାଇଛି।
ଆମ ଜିଲ୍ଲା ପ୍ରଶାସନ ମ୍ୟାଡ଼ାମଙ୍କର, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଭୁବନେଶ୍ୱର ସହିତ ଆମର କଥାବାର୍ତ୍ତା ହେଲା। ସେଇ ଅନୁସାରେ ଆମର ଭ୍ୟାକ୍ସିନେସନ୍ ଗାଡ଼ି ଗଲା ଏବଂ ସିକ୍ୟୁରିଟି ସହିତ ଗଲା। ସିକ୍ୟୁରିଟିରେ ଯାଇକି ସେମାନେ 4000 ଭ୍ୟାକ୍ସିନ୍ ଆସିଛି ବର୍ତ୍ତମାନ ପାଇଁକି ବଫର ଏଜେଣ୍ଟ ସହିତ। ଆମର 5206 ଆମର ହେଲ୍ଥ ୱାର୍କର ରିକ୍ୱାରମେଣ୍ଟ ଅନୁସାରେ ଦିଆଯାଇଥିଲା। ପ୍ରଥମେ ଆମେ ବୟସ୍କ ଲୋକ ହେଲ୍ଥ ୱାର୍କରକୁ ପ୍ରଥମେ ଦେବୁ। ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଆମର 4ଟି ସେଣ୍ଟର ଠିକ୍ କରାହେଇଛି ଏବଂ 4ଟି ସେଣ୍ଟରରେ ଆଗାମୀ 16 ତାରିଖ ଦିନ ଅର୍ଥାତ୍ ଶନିବାର ଦିନ ଦିଆଯିବ। ସେଣ୍ଟର ଗୁଡ଼ିକ ହେଲା ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉ ବଡ଼ପଣସର, ମହିପୁର ଏବଂ ଶରଣକୁଳ।
ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ବିଭିନ୍ନ ସ୍ଥାନରେ ଟୀକା ବର୍ତ୍ତମାନ ପହଞ୍ଚି ସାରିଛି। ପୁରୀ କଥା କହିବା, କଟକ, ନୟାଗଡ଼। ଯଦି ନୟାଗଡ଼ କଥା କହିବା, 4000 ଟୀକା ଆବଶ୍ୟକ ରହିଛି, କିନ୍ତୁ 5206ଟି ଟୀକା ଆବଶ୍ୟକ, 4000 ଟୀକା ପହଞ୍ଚିଛି। କେମିତି କ'ଣ ବିତରଣ କରାଯିବ ଏବଂ ବ୍ୟବସ୍ଥା ଯଦି ଦେଖିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ରାଜ୍ୟରେ ଯୋଉ କୋଭିଡ-19 ଟୀକା ପହଞ୍ଚିବା ପରେ ପ୍ରଥମ ପର୍ଯ୍ୟାୟରେ କଟକ କଥା, କଟକ, ନୟାଗଡ଼, ପୁରୀ ତିନୋଟି ଜିଲ୍ଲାକୁ ଟୀକା ପଠା ସରିଛି ଏବଂ ଆଜି ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲାକୁ ପଠାଯିବ। ଯଦି କୁହାଯିବ ଯେ 16 ତାରିଖରେ ଯେହେତୁ ଗୋଟେ ବୃହତ ଟୀକାକରଣ ହବ ସାରା ଦେଶରେ ଏବଂ ଓଡିଶାରେ ମଧ୍ୟ ଗୋଟେ ପ୍ରଭାବୀ ଟୀକାକରଣ, ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଏବଂ ସେଇ ହିସାବରେ ରାଜ୍ୟରେ 16 ତାରିଖରେ ଟୀକାକରଣ କରାଯିବ। ରାଜ୍ୟର 160ଟି ସ୍ଥାନ ଚିହ୍ନଟ କରାଯାଇଛି। ତା ପୂର୍ବରୁ ସମସ୍ତ ଜିଲ୍ଲା ଗୁଡ଼ିକୁ ଆଜିଠୁ ତିନୋଟି ଜିଲ୍ଲା ପଠା ସରିଛି ଏବଂ ଅବଶିଷ୍ଟ ଯୋଉ ଜିଲ୍ଲା ଗୁଡ଼ିକ ରହିଲା ତାହା ଆଜି ଭିତରେ ହିଁ ଆଜି ପଠା ସରିବ। ଏବଂ ଏହାପରେ ସେ ଜିଲ୍ଲା ଗୁଡ଼ିକରୁ ହିଁ ଯୋଉ ଟୀକାକରଣ ଯୋଉ କେନ୍ଦ୍ର ରହିଛି ସେ ସ୍ଥାନକୁ ଏ ଟୀକା ଗୁଡ଼ିକୁ ପଠାଯିବ। ତା ପୂର୍ବରୁ କିଭଳି ଭାବରେ ଲୋକଙ୍କୁ ଏ ଯୋଉ ସ୍ୱାସ୍ଥ୍ୟକର୍ମୀ ଯଦି ରହିଛନ୍ତି, 3,28,000 ଚିହ୍ନଟ ହେଇଥିଲା, କିନ୍ତୁ ଯଦି କୁହାଯିବ ପ୍ରଥମ ପର୍ଯ୍ୟାୟରେ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ଏବଂ ଗତକାଲି ମଧ୍ୟ ଯୋଉ ସ୍ୱାସ୍ଥ୍ୟ ବିଭାଗର ସଚିବ ଯୋଉ ସୂଚନା ଦେଉଥିଲେ ଯେ ଯୋଉମାନେ ରହିଛନ୍ତି ବୟସ୍କ ସ୍ୱାସ୍ଥ୍ୟକର୍ମୀ ଯୋଉମାନେ, ସେମାନଙ୍କୁ ଅଗ୍ରାଧିକାର ଭିତରେ ଦିଆଯିବ ଏବଂ ଫାଷ୍ଟ ବୟସ୍କ ସ୍ୱାସ୍ଥ୍ୟକର୍ମୀ। ଏବଂ ଦ୍ୱିତୀୟ କଥା ଯାହା ରହିଛି ଯେ ଯୋଉଠି ଅଧିକ ଆଫେକ୍ଟ ହେଇଥିଲା, ଯୋଉ କୋଭିଡ-19 ଯୋଉ ଜାଗାରେ ଅଧିକ ସଂକ୍ରମିତ ଯୋଉ ଜିଲ୍ଲା ଗୁଡ଼ିକ ହେଇଥିଲା, ସେଗୁଡ଼ିକ ପ୍ରାୟୋରିଟି ବେସିସରେ ଦିଆଯିବ। ଏଭଳି ଭାବରେ ଯେହେତୁ ମାପ ମାନଦଣ୍ଡ ସ୍ଥିର କରାଯାଇଛି, ସେଇ ହିସାବରେ ହିଁ ଟୀକାକରଣ କରାଯିବ। ଏବଂ ତା ପୂର୍ବରୁ ଜିଲ୍ଲାପାଳ ମାନେ ମଧ୍ୟ କିଭଳି ଭାବରେ ତାଙ୍କର ଯୋଉ ଟୀକାକରଣ କେନ୍ଦ୍ର ଗୁଡ଼ିକ ରହିଛି, ଯଦିଓ ପୂର୍ବରୁ ଦୁଇ ଦୁଇ ଥର ଡ୍ରାଏ ରନ୍ ସରିଛି, ତଥାପି ରିଏଲ ଟୀକା ଦିଆଯିବ ତା ନେଇକି ମଧ୍ୟ ବିସ୍ତୃତ ଭାବରେ ରୋଡମ୍ୟାପ ବୈଠକ କରିବେ। ପୂର୍ବରୁ ଯଦି ସମସ୍ତ ପ୍ରସ୍ତୁତି ସରିଛି, ତଥାପି ତା ପୂର୍ବରୁ ଆଉ ଥରେ ଫାଇନାଲ ମିଟିଂ ହବ, ରୋଡମ୍ୟାପ ହବ। ଏବଂ ଏ ନେଇକି ଗୋଟେ କମିଟି ମଧ୍ୟ ଯୋଉଭଳି ଭାବରେ କରାଯାଇଥିଲା ପୂର୍ବରୁ ଯେ ବ୍ଲକ ସ୍ତରଠୁ ନେଇକି ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଗୋଟେ କମିଟି ମଧ୍ୟ କରାଯାଇଥିଲା ଯେ ଏମାନେ କିଭଳି ଟୀକାକରଣକୁ ନିରୀକ୍ଷଣ କରିବେ। ସେ ହିସାବରେ ପୁରା ପ୍ରସ୍ତୁତ ସରିଛି ଏବଂ ଫାଇନାଲ ଟଚଅପ୍ ମଧ୍ୟ ଆଜି ଭିତରେ ଦିଆ ସରିଯିବ। ଏବଂ ସମସ୍ତ ଯୋଉ ରହିଛି ରାଜ୍ୟର ଯୋଉ ୟୁନିଟ୍ 3 ସ୍ଥିତ ଯାହା ରହିଛି, ଯୋଉ ଔଷଧ ନିଗମ ଯାହା ରହିଛି, ଯୋଉଠି ରାଜ୍ୟର ଯୋଉ ଷ୍ଟେଟ୍ ଲେଭେଲରେ ଭ୍ୟାକ୍ସିନ ସେଣ୍ଟର ଯାହା ରହିଛି, ସେଠୁ ମଧ୍ୟ ଆଜି ସମସ୍ତ ଜିଲ୍ଲାକୁ ଟୀକାକୁ ଡିସ୍ପାଚ କରାଯିବ, ପଠାଯିବ। ଏବଂ ଏହାପରେ ଜିଲ୍ଲା ସ୍ତରରୁ ସମସ୍ତ ଯୋଉ ରହିଛି ଟୀକାକରଣ କେନ୍ଦ୍ର, ସେ ଜାଗାକୁ ପଠାଯିବ। ଏବଂ ପୁରା ପ୍ଲାନ୍ ପୁରା ପୂର୍ବରୁ ପ୍ଲାନ୍ ସରିଛି ଏବଂ ଆଜି ଜିଲ୍ଲାପାଳ ମାନେ ମଧ୍ୟ ଏ ନେଇକି ବିସ୍ତୃତ ଭାବରେ ତାର ଗୋଟିଏ ଆଉ ଗୋଟେ ଫାଇନାଲ ମିଟିଂ ନେବେ ଏବଂ କିଭଳି ସୁରୁଖୁରୁରେ ପ୍ରଭାବୀ ଟୀକାକରଣ ହେଇପାରିବ ରାଜ୍ୟରେ। ସ୍ୱାତି।
ଧନ୍ୟବାଦ ମହେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବ୍ୟବସ୍ଥା ସରିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଭିତରେ ଟୀକାକରଣ ବିତରଣ କରାଯିବ 16 ତାରିଖରେ। ଯେହେତୁ ଗତକାଲି ଆସି ପହଞ୍ଚି ସାରିଛି ରାଜ୍ୟରେ ଟୀକା ଏବଂ ରାଜ୍ୟରେ ପହଞ୍ଚିବା ପରେ ତାକୁ ବିଭିନ୍ନ ଜିଲ୍ଲାକୁ ପଠାଯାଉଛି। ଜିଲ୍ଲାରୁ ବର୍ତ୍ତମାନ ସବୁ ସ୍ଥାନକୁ ଯେଉଁ ସେଣ୍ଟର କରାଯାଇଛି ଟୀକାକରଣ ବିତରଣ କେନ୍ଦ୍ର, ସେଠାକୁ ମଧ୍ୟ ପଠାଯିବାର ବ୍ୟବସ୍ଥା କରାଯାଉଛି।